ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର ଆଉ ଆମେ ଏବେ ଯାଉଛୁ ଟିକେ ଚିକେନ୍ ଆଣିବା ପାଇଁ ସକାଳୁ ସକାଳୁ। ଆଉ କାହିଁକିନା ସବୁବେଳେ ଯେହେତୁ ମୁଁ ବାହାରୁ ଖାଉଛି, ଆଜି ଟିକେ ଆମେ ସକାଳୁ ଯାଇ ଚିକେନ୍ ନେଇ ଆସେ, ଟିକେ ଟିଫିନ୍ ନେଇଗଲେ ଟିକେ ଭଲ କିନା ଶାନ୍ତିରେ ବସି ମଣିଷ ଗରମ ଗରମ ଜିନିଷ ଖାଇପାରିବ। ତେଣୁକରି ଆଜି ପ୍ଲାନ୍ କରୁଛୁ ଯେ ଚିକେନ୍ ନେଇଯିବୁ। ସେଇଠି ଯେଉଁ ଦୁଇ ତିନି ଜଣ ପିଲା ଆମେ ଅଛୁ, ଟିଫିନ୍ ନେଇକି ଆରାମସେ ଶାନ୍ତିରେ ବସି ଖାଇବୁ। ଆମେ ଯିବା ଚିକେନ୍ ଆଉ ଟିକେ କ'ଣ ଶାଗ ଫାଗ ଟିକେ କ'ଣ ନେଇକି ଆସିବା, ତାପରେ ଦେଖିବା ଆଉ ତାପରେ ଯିବା। ଆଉ ବ୍ଲଗ୍ ପଡ଼ିନଥିଲା ବୋଲି ଆପଣମାନେ ଭାବୁଥିବେ ଯେ ବ୍ଲଗ୍ କାହିଁ ପଡ଼ିନି। ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ଭାଇ ମୁଁ କେବେ ଭାବିନଥିଲି ଯେ ଏମିତି ମେସେଜ୍ କରିବେ ବୋଲି ଆଉ ମୋ ବ୍ଲଗ୍କୁ ୱେଟ୍ କରିଥିବେ ବୋଲି। Thank you so much. ଯେଉଁମାନେ ବି ମୋତେ ମେସେଜ୍ କରିଛନ୍ତି ବ୍ଲଗ୍ କାହିଁ ପଡ଼ୁନି, thank you so much, thank you for reminding me, thank you. ଆପଣମାନଙ୍କୁ ମୋର ଯେଉଁ ସେଭ୍ ହେଇଛି ଏବେ, ସେଇଟା ଆପଣଙ୍କୁ କେମିତି ଲାଗୁଛି? ମାନେ କ୍ଲିନ୍ ସେଭ୍ ହେଲେ ଆପଣ ମୁଁ ଠିକ୍ ଠାକ୍ ଦିଶୁଛି କିମ୍ବା ଦାଢ଼ି ରଖିଲେ ଭଲ ଲାଗୁଥିଲା? ମସଲା କଷା ହେଇଗଲାଣି, ଆଳୁ ଭଜା ବି ଡନ୍। ଚିକେନ୍ ଧୋଇକି ତାପରେ ପକେଇଦେବା। ତ ଏବେ ଚିକେନ୍ is ready. ତ ଏବେ ଆମେ ଅଫିସ୍ ପାଇଁ ବାହାରି ସାରିଲେଣି ଆଣ୍ଡ ଏବେ ଆମେ ଅଛେ ଗଭର୍ଣ୍ଣର ହାଉସ୍ ପାଖରେ। ଗାଡ଼ିରେ ଜମା ତେଲ ନାହିଁ, ପୁରା ଧପ ଧପ ହେଲାଣି ବହୁତ ଟାଇମ୍ରୁ। ତ ଆଗ ଫାର୍ଷ୍ଟ ଜିନିଷ ହେଲା ଯେ ଭାଇ ଗାଡ଼ିରେ କେଉଁଠି ତେଲ ପକାଇବାକୁ ପଡ଼ିବ। ପାଖାପାଖି ଆରାଉଣ୍ଡ 10 କିଲୋମିଟର ଭଳିଆ ତ ଖାଲି ଏମିତି ହିଁ ଚାଲି ସାରିଲାଣି। ଦେଖାଯାଉ, ଏତେ ଭିଡ଼ରେ ମୁଁ କୁଆଡ଼େ ନେବି ଗାଡ଼ି କିନା ତେଲ ପକାଇବା ପାଇଁ, ମୁଁ ସେ ଭାବୁଛି। ଏଇଠି ଆଗରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ଆମେ ସେଇଠି ପକେଇଦେବା ପେଟ୍ରୋଲ ଏଇଠି। ଆରେ ବାପରେ, ଭିଡ଼ ନା କ'ଣ! ଗାଡ଼ିରେ ଏବେ ଫାଇନାଲି ତେଲ ପଡ଼ିଗଲା। ଏବେ ଟିକେ ମୁଣ୍ଡ ଥଣ୍ଡା କରିକି ଯିବା, ମଜାରେ ଆରାମସେ ଅଫିସ୍ ଯାଇ ପହଞ୍ଚିବା। ଆଉ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେତେ ଟେନସନ୍ ଥାଉ, ଯାହା ବି କାମ ଥାଉ, ଯେତେ ବଡ଼ ଟେନସନ୍ ଥାଉ, ସବୁବେଳେ ତାର ଯାହା ବି ସଲ୍ୟୁସନ୍ ଅଛି, ଦୁଇ ତିନିଟା ଚାରିଟା ଯାହା ବି ସଲ୍ୟୁସନ୍ ଥିବ, ଚାରିଟା ଭିତରୁ ଭଲ କିନା ଯେଉଁଟା ଚୁଜ୍ କରିଦିଅନ୍ତୁ, ଯେଉଁଟା ସଲ୍ୟୁସନ୍ ଆପଣଙ୍କର ମାନେ ସୁଇଟେବଲ୍ ଥିବ, ବାସ୍। ତାପରେ ଛାଡ଼ିଦେବେ, ଆଉ ତା ବିଷୟରେ ଭାବିବେ ହିଁ ନାହିଁ। ତା ବିଷୟରେ ଭାବିଲା ମାନେ ଆପଣଙ୍କୁ ଷ୍ଟ୍ରେସ୍ ହେବ, ଷ୍ଟ୍ରେସ୍ ହେଲା ମାନେ ତାପରେ ଟେନସନ୍ ହେବ। ତ it is better take life easy. ଟିକେ ଆରାମସେ ଲାଇଫ୍କୁ ଜିଅନ୍ତୁ, ନିଜ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗେ ସେଇଟା କରନ୍ତୁ, so that you will be happy, your surrounding will be happy. ଆପଣ ଯାହା ସାଙ୍ଗରେ ବି ବସୁଥିବେ ଉଠୁଥିବେ, ସେମାନେ ବି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ ଆପଣଙ୍କ ସାଙ୍ଗରେ। ଏତେ ସବୁ ପ୍ରବଚନ ମୁଁ ଦେଉଛି କାହିଁକି? କାହିଁକିନା ମୁଁ ଜାଣିନି ଏବେ ଆଉ କ'ଣ କହିବି ଆପଣଙ୍କୁ। ଏଇସବୁ ଚିକେନ୍ ଆଉ ଏସବୁ ଧରିକି ଆସିଛୁ। ସବୁ ଜିନିଷ ଧରିକି ଏବେ ଯାଉଛେ ଅଫିସ୍। ଲାଗୁଛି ଯେମିତି କେଉଁଠି ଗୋଟେ କାହା ଘରକୁ ଭାର ନେଇଗଲା ଭଳିଆ।
2 hours later.
ଦେଖିଦିଅନ୍ତୁ, ଭାତ, ଏଠି ଚିକେନ୍ ଅଛି, ପରଟା, ଭାତ, ଚିକେନ୍, ଲେମ୍ବୁ, ଲୁଣ, ଲଙ୍କା, ରସୁଣ। ତ ଏଇଠି ଆମେ ଗୋଟେ ଛୋଟ ଫିଷ୍ଟ କରୁଛୁ ଏବେ ଅଫିସରେ। ଆମର ଆକ୍ଚୁଆଲି ମିନିଷ୍ଟର ଏବେ ଆସିବା ଟାଇମ୍ ହେଲାଣି, ତ ଜଲ୍ଦି ଜଲ୍ଦି ଖାଇକିନା ନିପଟେଇବାର ଅଛି, ତାପରେ ମିଟିଂକୁ ଯିବାର ଅଛି।
ମସ୍ତ ଲାଗୁଛି।
ୟମି।
ୟମି।
ଭଲ ଲାଗୁଛି। ତ ଏବେ ଖାଇସାରିଲା ପରେ ସେ ଯେଉଁ ଆମର ଯେଉଁ ଟିଫିନ୍ର ଏଇ ଯେଉଁ ପାର୍ଟଟା ଥାଏ ନା, ଏଇଟା ତ ସେଇଟା ପଶିଯାଇଛି ୟା ଭିତରେ। ଦେଖନ୍ତୁ, ମୁଁ ଟିକେ ନାକୁ ତାକୁ ଧକ୍କା ମାରିଦେଲି ବୋଲି ସେ ପୁରା ଏକଦମ ଭିତରେ ପଶିଯାଇଛି ଭୁଲରେ, କିନ୍ତୁ ଜାଣି କରାଇନି।
ଏବେ ଶିବାନୀ ଦିଦି।
ଏଇ ଯେଉଁ ବେଶୀ ଚିକେନ୍ ଯେହେତୁ ଖାଇଛନ୍ତି, ସେ ସେରକମ ପୁରା ତ ସେ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ସବୁ ବଳ ଖର୍ଚ୍ଚ କରିକି।
ବେଶୀ ଚିକେନ ଖାଇନି।
ସେ ପୁରା ମାନେ ତା ଲିଭରଟାକୁ ପୁରା ଖୋଲିକି ତା ଭିତରେ ଭେନ୍ ସହିତ ଉପାଡ଼ିଲା ଭଳିଆ ସେ ସର୍ଜରୀ କରୁଛନ୍ତି ତା ଭିତରେ। ତ ଏବେ ଅଫିସ୍ ସରିଲା ଆଉ ଏବେ ଯାଉଛି ମୁଁ ଗୋଟେ ଫିଲ୍ମ ଦେଖିବା ପାଇଁ। ଶାଶ୍ୱତ କରିକି ମୋର ଗୋଟେ ସାଙ୍ଗ ଅଛି ଛୋଟବେଳର, ତ he is a wildlife photographer and conservationist. ତ ସିଏ ଡାକିଛି ଯେ ଚାଲ ଯିବା ମୁଭି ଦେଖିବା ପାଇଁ। ସଡନ୍ ପ୍ଲାନ୍ ହେଲା, ଜଷ୍ଟ ଅଫିସ୍ ମୋର ସରିଲା ତ ସଡନ୍ ପ୍ଲାନ୍ ହେଲା, ଆମେ ସେ କଲ୍ କରିଥିଲା ଯେ ଯିବା ବୋଲି। ତ ଚାଲନ୍ତୁ ଏବେ ଯିବା ମୁଭି ଦେଖିବା ପାଇଁ। ଆଉ ତାକୁ ବି ଦେଖିବେ ସେ କେମିତିଆ ଟୋକା ଖଣ୍ଡେ, ସେ ବି ଗୋଟେ କ୍ୟାରେକ୍ଟର ଭାଇ। ତ ଆମର ଫାର୍ଷ୍ଟ ପ୍ଲାନ୍ ଥିଲା ଆଇନକ୍ସ ଯିବା ପାଇଁ। ତାପରେ ସେଠି ଗାଡ଼ି ଧୋଇଥାନ୍ତା ତଳେ, ଆମେ ବସି ମୁଭି ଦେଖି ଦେଇଥାନ୍ତୁ ସେ ଭିତରେ। ବଟ୍ ଏବେ ଯାଉଛି ମୁଁ ସ୍ତୁତି, I don't know, sudden plan change ହେଲା। ତ ସେଠି କ'ଣ ହେଇଛି, କଲ୍କି ତ ସେଠି ପଡ଼ିନି। ଆମେ ଯାଉଛୁ ଆକ୍ଚୁଆଲି କଲ୍କି ଦେଖିବା ପାଇଁ, ତ କଲ୍କି ତ ସେଠି ପଡ଼ିନି। ବଟ୍ ସେ କ'ଣ କହୁଛି, ଗୋଟେ ପ୍ରିମିୟମ୍ ଶୋ ଆମ ପାଇଁ ରଖିପାରିବ, ଯେଉଁଥିରେ କି 20-25 ଲୋକ ଦେଖନ୍ତି। ଆଉ ତାର କ'ଣ ସାଙ୍ଗର ଚିହ୍ନା ଅଛି। ବଟ୍ ଦେଖାଯାଉ, ଏସବୁ ଷ୍ଟୋରି ମୋତେ ହଇରାଣ କରିବା ପାଇଁ କି କ'ଣ, ଦେଖିବା ଚାଲନ୍ତୁ। ଏବେ ମୁଁ ଅଛି ସ୍ତୁତିର ୱାସରୁମ୍ ଭିତରେ। କିଲ୍ ମୁଭି ଦେଖିବା ପାଇଁ ଆସିଛୁ। ମୁଁ ଭାବିଲି ତ ମୋ ସାଙ୍ଗେ ସ୍କାମ୍ ହେଇଯିବ, but Kill is one of the good movies ଯେଉଁଟାକି ମୁଁ ଦେଖିଛି, ବେଷ୍ଟ ମୁଭି। ମୁଁ ଯାଉଛି ଜଲ୍ଦି, ମୁଁ ସରିଯିବ। ମୁଁ ଖାଲି ଆସିଥିଲି ଏଇଟା ଖାଲି କହିବା ପାଇଁ। ଭାଇ ଚାଲ। ଟିକେ ପଫ୍ ଆଉ ଟିକେ ପପକର୍ନ ନେଇଯିବା, ଖାଇବା ବସିକି ମଜାରେ ଭଲ ଲାଗିବ। ସୋ ମୁଭି is over. ଆମେ ଏବେ ଯାଉଛୁ ମ୍ୟାଡ୍ ଓଭର ବ୍ରାଉନି। ସେଇଠି ଆମେ ବସିକି ସାଙ୍ଗମାନଙ୍କ ସାଙ୍ଗେ ଟିକେ ନାକୁରୁ ଗୋଟେ ବିଜନେସ୍ ଉପରେ ଗୋଟେ ଛୋଟ ମିଟିଂ ଅଛି, ସେଇଠି ଦେଖିବା, କଥା ହେବା। ଆଉ ଆସିଗଲେ ମ୍ୟାଡ୍ ଓଭର ବ୍ରାଉନି। ଏଇଟା ହେଲା ଶାଶ୍ୱତର ଗାଡ଼ି ଆଉ ମୁଁ ଏଇଠି ଯାଉଛି ଏବେ। ଓ ଭାଇ, ବଢ଼ିଆ ଆସୁଛି ଏଥିରେ। କୁଆଡ଼େ ଗଲା ଶାଶ୍ୱତ? ଉଫ୍, ଓ ଭାଇ ସାହେବ, ଏତେ ତ ବଢ଼ିଆ ଆସୁଛି ତ କ୍ୟାମେରା। ତ the movie was very good. ଆମେ କିଲ୍ଟା ଏକ୍ସପେକ୍ଟ କରିନଥିଲି ଯେ ଏତେ ବି ବଢ଼ିଆ ହେବ ବୋଲି। ମୁଁ ଭାବୁଥିଲି ମୋ ସାଙ୍ଗେ ସ୍କାମ୍ ହେଇଯିବ, but Kill movie was very good. ଆଉ ଜିନିଷ ରହିଲା ଏ ଯେ କମ୍ପ୍ଲିଟଲି ଆକ୍ସନ୍ ମୁଭି, ଗୋଟେ ଟ୍ରେନ୍ ଭିତରେ ଅଛି। ଆପଣଙ୍କୁ ବେଶୀ ସ୍ପଏଲର୍ ଦେବେନି। ଯଦି ବାଇଚାନ୍ସ ଆପଣ ଆସିବେ ଦେଖିବା ପାଇଁ କିଲ୍ ମୁଭି, ତାହେଲେ ଆସିକି ଦେଖନ୍ତୁ ଡେଫିନେଟଲି। ଇଏ ହେଲା ଶାଶ୍ୱତ ପତି, ୟାକୁ ବ୍ଲଗ୍ରେ welcome କରାଯାଉଛି। ଆଉ ଇଏ ହେଉଛନ୍ତି ହିତେଶ, ଯିଏକି ସବୁବେଳେ ବିଜି ରହୁଛନ୍ତି ଫୋନ୍ରେ। ତ ଶାଶ୍ୱତ ପତି is a wildlife film maker and conservationist. ଆଉ ସେ ବହୁତ ସାରା କାମ କରୁଛି ଓଡ଼ିଶାର ୱାଇଲ୍ଡ ଲାଇଫ୍ ଆଉ ବାହାରର ବି ୱାଇଲ୍ଡ ଲାଇଫ୍ ବିଷୟରେ। ସୋ ତମ ପାଟିରୁ ବ୍ଲଗ୍ ପାଇଁ ପଦେ କିଛି ହଉ।
ମୋ ପାଟିରୁ?
ଭାଇ, ବଢ଼ିଆ ଆସୁଛି କେମିତି ଆଗ। ଭାଇ, ହ୍ୟାଣ୍ଡସମ୍ ଦିଶୁବେ ଲାଇଟିଂ।
ହ୍ୟାଣ୍ଡସମ୍ ଟୋକାଟା ହ୍ୟାଣ୍ଡସମ୍ ଦେଖାଯାନ୍ତି। ତୁ ମତେ ବ୍ଲଗରେ ନେଇ କାମ କର, ଦେଖିବୁ ତ ଭିଉଅର୍ସ ବଢିଯିବେ।
ଯାଅ। ବାह, କ'ଣ ହେଇଛି! ସୋ ଆମର ସରିଲା ଖାଇବା ପିଇବା, ଫୁଲ୍ ଅନ୍ ମଜା ଆଉ ବହୁତ ବଢ଼ିଆ ବିଜନେସ୍ ଡିସ୍କସନ୍ ହେଲା ଫର୍ ୱାନ୍ ଓନ୍ଲି ଶାଶ୍ୱତ ପତି। ଏବେ ସରିଲା, ଏବେ ଯିବା ଆମେ ଘରକୁ। ଚାଲନ୍ତୁ, ବାଏ ବାଏ। ସବୁ କାମ ଦାମ ବୁଲାବୁଲି ସାରିକି ଘରେ ପହଞ୍ଚିଗଲେଣି। ଆଉ ଏବେ ରାତିର 9ଟା ଟାଇମ୍ ହେଲାଣି। ମୋତେ ଟିକେ ଦେହଟା ଭଲ ଲାଗୁନି ଷ୍ଟିଲ୍। ଆଉ ମୁଁ ଭାବୁନଥିଲି ଯେ ଏଇଟା ଏଣ୍ଡ କରିବି ଏଇଠି ଭିଡ଼ିଓଟା, ବଟ୍ ଠିକ୍ ଅଛି। Thank you so much for watching this vlog. Hope ଆପଣମାନେ ସମସ୍ତେ ଭ୍ଲଗ୍କୁ ଏନ୍ଜୟ କରୁଛନ୍ତି। ସମସ୍ତେ ଘରରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦୁନିଆକୁ ଭଲ ପାଇବା ବାଣ୍ଟନ୍ତୁ ଆଉ ନିଜକୁ ବହୁତ ଭଲ ପାଆନ୍ତୁ। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। Don't forget yourself, don't forget your inner child and don't forget what makes you happy. Adios amigos, good night, Jay Jagannath, bye bye.
Hello.